Good morning everyone. ଆଜି ଜର୍ମାନରେ ହେଉଛି ମୋର ଡେ 4 ଆଣ୍ଡ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ପାଇଁ, ଦେନ୍ ଆମେ ଏଠୁ ବାହାରିବା ଷ୍ଟାଡିୟମକୁ। Let's start the day. So breakfast କରିକି ଏବେ ଆମେ ବାହାରିଲୁ ଷ୍ଟାଡିୟମ୍ ପାଇଁ। ଆସିଯାଇଛି ଆମର ବସ୍, ତ ଚାଲନ୍ତୁ ଯିବା ଷ୍ଟାଡିୟମ୍, because ଆଜି ଆମ ଇଣ୍ଡିଆ ଟିମ୍ର କମ୍ପିଟିସନ୍ ବି ଅଛି। ସୋ ଚାଲନ୍ତୁ ଦେଖିବା ଷ୍ଟାଡିୟମ୍ ଯାଇକି କ'ଣ ହେଉଛି କମ୍ପିଟିସନ୍ରେ। ଆମେ ଚାଲିଲୁ ଷ୍ଟାଡିୟମ୍ ଆଡ଼କୁ। ଆଜି ଆକ୍ଚୁଆଲି ଆମର ଦୁଇଟା ଇଭେଣ୍ଟ ଅଛି। ତ ଗୋଟେ ହେଲା ଆମର ଗ୍ରୁପ୍ ଇଭେଣ୍ଟ, ଯେଉଁଟା ମିକ୍ସ ପେୟାର କୁହାଯାଏ, ମାନେ ଗୋଟେ ମେଲ୍ ଗୋଟେ ଫିମେଲ୍ କରନ୍ତି, ଆଉ ଗୋଟେ ଇଣ୍ଡିଭିଜୁଆଲ୍ ଇଭେଣ୍ଟ। ସୋ ଇଏ ହେଲି ମୁଁ। ଚାଲନ୍ତୁ ଯିବା ଆମେ ଷ୍ଟାଡିୟମ୍ ଆଉ ଦେଖିବା କ'ଣ ହେଉଛି ରିଜଲ୍ଟ। ଫାଇନାଲି ପହଞ୍ଚି ଯାଇଛୁ ଆମେ ଷ୍ଟାଡିୟମ୍। ଇଏ ଆମ ଟିମ୍ ମେମ୍ବର୍ସ ମାନେ ସମସ୍ତେ। ଓଇ ଚାଲ ଚାଲ ଜଲ୍ଦି। ଇଏ ହେଲା ଷ୍ଟାଡିୟମ୍ ଭିତରର ଲୁକ୍, ଦେଖିପାରୁଥିବେ। ଇଏ ହେଲା ଗ୍ଲୋବାଲ ପ୍ଲାଟଫର୍ମ ୱାର୍ଲଡ ୟୁନିଭର୍ସିଟିର, ଯେଉଁଠିକି କମ୍ପିଟିସନ୍ ହେବ। ତ ଚାଲନ୍ତୁ ଦେଖିବା ଆଉ ଇଣ୍ଡିଆ ଟିମ୍କୁ ଚିୟର କରିବା। ବହୁତ ହି କ୍ଲୋଜ୍ ସ୍କୋର୍ ଥିଲା, ଆମେ ହାରିଗଲୁ। ନୋ ପ୍ରୋବ୍ଲେମ୍, ଚାଇନାଠୁ ଇଣ୍ଡିଆ ଲୁଜ୍ କରିଗଲା only because of some milli points. ଆଉ ଏବେ ଆମେ ଯାଉଛୁ ଭିତରକୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, because ଏବେ ଜଷ୍ଟ ଇଭେଣ୍ଟ ସରିଛି। So let's go. ଇଏ ହେଲା ଭିତରେ ଥିବା ଗେମ୍ ଜୋନ୍। ୱାର୍ଲଡ ୟୁନିଭର୍ସିଟିରେ ଏମିତି ଗୋଟେ ସେମାନେ ଗେମ୍ ଜୋନ୍ ଏରିଆ ଦେଇଛନ୍ତି ଜର୍ମାନରେ ଆମମାନଙ୍କ ପାଇଁ। ୟା ଭିତରେ କ୍ୟାଫେଟେରିଆ ଅଛି, ଗେମ୍ ଜୋନ୍ ଅଛି, ମସାଜ, ମାନେ ବିଭିନ୍ନ ଗୁଡ଼ାଏ ମସାଜ ପାଇଁ ମେସିନ୍ସ ବଗେରା ଅଛି। ତ ଏ ସବୁ ଜିନିଷ ଫ୍ରିରେ, ଆକ୍ରେଡିଟେସନ୍ କାର୍ଡ଼ ୟୁଜ୍ କରିକି ଆପଣ ଫ୍ରିରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏମାନେ ଖେଳୁଛନ୍ତି। ଓ ସର୍ଦାରଜୀ, କ'ଣ ଚାଲିଛି? ଓକେ। ସୋ ଏଠି ଆମର ଟିମ୍ ମେମ୍ବର ସବୁ ଖେଳୁଛନ୍ତି। ଚାଲନ୍ତୁ, ମୁଁ ବି କ'ଣ କରିପାରିବି ଟିକେ ଦେଖିବି, ଖେଳା ଖେଳି କରିବି। ମୋତେ ସେପଟେ ଗୋଟେ କ'ଣ ଗୋଟେ କାଉଣ୍ଟର ଦେଖାଗଲାଣି। So let's go. ଇଏ ହେଲା କୋରିଆନ୍ କାଉଣ୍ଟର। କୋରିଆନ୍, ୟେସ୍, 2027ରେ ହେବାକୁ ଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ସ, ଯେଉଁଟାକି ସାଉଥ କୋରିଆରେ ହେବ, ତା ପାଇଁ ଏଇଟା ଆଗରୁ ଆଡ଼ଭାନ୍ସ ପ୍ରମୋସନାଲ୍ କାଉଣ୍ଟର କରାହେଇଛି। ତ ଚାଲନ୍ତୁ, ୟା ଭିତରେ ଗେମ୍, ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସେସ୍ ବଗେରା ସବୁ ଅଛି। So let's try something. I ଓ ଭାଇ, ଇଏ କୋରିଆନ୍ ଗେମ୍ ଗୋଟେ। ସୋ ଏମାନେ ଖେଳୁଥିଲେ। ସୋ ମୋର ଟ୍ରେନିଂ ଟାଇମ୍ ବି ହେଇଗଲାଣି, ତ ଚାଲନ୍ତୁ ଏଠୁ ଗୋଟେ କଫି ପିଇକି ଫ୍ରେଶ୍ ହେଇକି ଯିବା ଟ୍ରେନିଂ ପାଇଁ। Let's go.
ଟ୍ରେନିଂ ସାରିକି ମୁଁ ବହୁତ ଭୋକ ହେଉଥିଲା, ତ ଆସିଛି ଲଞ୍ଚ ପାଇଁ। ତ ଆଜି ଅଛି ଲଞ୍ଚରେ pasta and all, so let's try. ଇଏ ହେଲା ମୋର ଲଞ୍ଚ। ତ ଚାଲନ୍ତୁ ଲଞ୍ଚ କରିକି ସେଇ କୋରିଆନ୍ କାଉଣ୍ଟରକୁ ଯିବା ଆଉ କୋରିଆନ୍ ମାନଙ୍କ ସାଙ୍ଗରେ ଟିକେ କଥା ହେବା। ଟିଲ୍ ଦେନ୍ ଚାଲନ୍ତୁ ଖାଇବା।
I will say 하나 둘 셋. You have to say taekwondo. Ready? 하나 둘 셋. Taekwondo. Thank you everyone.
Show ଷ୍ଟାଡ଼ିୟମରୁ finally ଆମେ ପହଞ୍ଚି ସାରିଛୁ ଆମର ହୋଟେଲ। ଚାଲନ୍ତୁ ଯିବା ରୁମ୍କୁ, ଟିକେ ଫ୍ରେଶ୍ ହେଇକି ପାଖାପାଖି ଏଇ ନିୟରେଷ୍ଟ ଯାହା ବି ଅଛି ଟିକେ ବୁଲାବୁଲି କରିବା। ସୋ ଚାଲନ୍ତୁ, ବାଏ।
करते हैं ना, देखते हैं क्या होता है ये वाला।
पेमेंट देखो, आप भी खड़े खड़े करेंगे भाई, जितना कट होगा।
अरे मैं कहाँ ଇଏ ହେଲା ଗୋଟେ ଇଲେକ୍ଟ୍ରିକ୍ ଇଭି ସ୍କେଟ୍ ସ୍କୁଟର। ଏଥିରେ ସ୍କାନ୍ କରିଲେ ଲାଇମ୍ ଆପ୍ ଗୋଟେ ଅଛି, ସେଥିରୁ ଆପଣ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ରେ ପେ କରିପାରିବେ। ଯଦି ଆପଣ ଆସିଛନ୍ତି ଜର୍ମାନୀ ଆଉ ଆପଣଙ୍କୁ ପାଖାପାଖି ଏରିଆରେ ବୁଲିବାର ଅଛି, then this is the best way. ଏଥିରେ ଆପଣ ବୁଲିପାରିବେ ବହୁତ ସୁନ୍ଦର ୱେରେ। ତ ଏଇଟା ମୁଁ ଗୋଟେ ନେଇଛି ବର୍ତ୍ତମାନ, ଆଉ ମୋ ସାଙ୍ଗମାନଙ୍କ ପାଇଁ ବି ନେଇଛି, ସେମାନେ ସେଠି ବୁଲୁଛନ୍ତି। ତ ଏବେ ଆମେ ଦୁଇ ଜଣ ବାହାରିଲୁ। ସୋ ଚାଲନ୍ତୁ, ମୁଁ ଆସିଲା ପରେ ବତେଇବି ବାକି।
बिना पकड़े चलाते हैं हम गाड़ी।
ତ ମାର୍କେଟରେ ବୁଲି ବୁଲି ବହୁତ ଦୂରକୁ ଆସି ସାରିଛୁ। ମୁଁ କିଛି ସମୟ ଗାଡ଼ି ଚଲେଇଲି, ମାନେ ଯୋଉ ସ୍କେଟ୍ ସ୍କୁଟର, ଆଉ ଏବେ ଚଲାଉଛି ମୋର ଫ୍ରେଣ୍ଡ ମଲିଟା ବାବୁ।
हाँ जी बाबूजी, बोलिए।
କେମିତି ଲାଗୁଛି ଚଲେଇକି?
ये क्या है?
अरे मतलब कैसा लग रहा है?
अच्छा, कैसा लग रहा है?
हाँ।
बहुत अच्छा लग रहा है, बहुत अच्छा।
बहुत अच्छा, चलाओ चलाओ।
दिल सामने ये आ गया।
ये जा रहे हैं आगे। चलो चलो भाई, टाइम नहीं है अपने पास। ଆଉ 8 ମିନିଟ୍ ରହିଲା, 8 ମିନିଟ୍ରେ ପୁଣି ଆମ ରାଇଡ୍ କମ୍ପ୍ଲିଟ୍ ହେଇଯିବ। ଦେନ୍
हमारा होटल किधर है?
ଇଧର ଲେଫ୍ଟ।
Left left left.
ତ ଏଇଠି ଆମେ ପୁଣି ରିଟର୍ନ କରୁଛୁ। ପାଖାପାଖି 30 ମିନିଟ୍ସ ବୁଲାବୁଲି କରିକି ଆସିଲୁ ଗୋଟେ ଜାଗା। ତ ଆମେ ଆସିଗଲୁ। ବୁଲିକି ଆସିଲା ପରେ ଏବେ ବସିଛୁ ଆମ ହୋଟେଲ ରିସେପସନରେ। ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କଲୁ ଆମେ ରାଇଡ଼୍କୁ। 30 ମିନିଟ୍ସର ରାଇଡ଼୍ ଥିଲା, ପାଖାପାଖି 700 ରୁପିଜ୍ କଟିଲା ଆମର। ନୋ ପ୍ରୋବ୍ଲେମ୍, ପଇସା ମାଇନେ ରଖେନି କିଛି ଟାଇମ୍ କିଛି ଖୁସି ପାଇଁ, ସେ ମାନେ ଏନ୍ଜୟମେଣ୍ଟ ପାଇଁ ଆମେ ତାକୁ ନେଲୁ, ବୁଲିଲୁ, ଗୋଟେ ଚର୍ଚ୍ଚକୁ ଗଲୁ, ସେ ଚର୍ଚ୍ଚ ବି ବୁଲିକି ଆସିଲୁ। ମୋତେ ପ୍ରବଳ ଭୋକ ହେଉଥିଲା। ଏତେ ଦିନ ହେଲାଣି ମୁଁ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ, ମାନେ କୁହନ୍ତୁନି, କଣ୍ଟ୍ରୋଲ ବାହାରକୁ ଯାଇସାରିଥିଲା। ଆଉ ଏଇ ଜର୍ମାନ ଫୁଡ଼୍ ଖାଇ ବି ହେଉନଥିଲା, ଯେହେତୁ ମାନେ ଓଡ଼ିଆ ସ୍ୱାଦ ଟିକେ ଦରକାର, ଟିକେ ଇଣ୍ଡିଆନ୍ ଫୁଡ଼୍ର ଟେଷ୍ଟ ଦରକାର। ଫାଇନାଲି ମୁଁ ଅର୍ଡ଼ର କଲି ଗୋଟେ ତାଙ୍କର ଆପ୍ଲିକେସନ୍ରୁ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଜର୍ମାନରେ ଯଦି ଆପଣ ଖାଇବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ତାଙ୍କର ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ର ନାଁ ହେଲା ୱୋଲ୍ଟ, WOLT, Wolt. ତ ସେଇ ଆପ୍ଲିକେସନ୍ରୁ ଆପଣ ଖାଇବା ଅର୍ଡ଼ର କରିପାରିବେ, ବଟ୍ ଖାଇବା ବହୁତ ଏକ୍ସପେନ୍ସିଭ୍। ମୁଁ ଚିଲି ପନିର ଆଉ ନାନ୍ ମଗେଇଛି, ଯେଉଁଟାକି ପାଖାପାଖି 2300 ନା 2400 ଟଙ୍କା। ମାନେ ଡେଲିଭରି ଚାର୍ଜେସ୍ ଖାଲି 11 ୟୁରୋ, ମାନେ 1100 ଟଙ୍କା ଖାଲି ଡେଲିଭରି ଚାର୍ଜେସ୍। ତ ଆପଣମାନେ ଇମାଜିନ୍ କରିପାରୁଥିବେ। ମୁଁ ଏଥିରେ ଏଡ଼୍ କରିବି ସ୍କ୍ରିନସଟ୍, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଖାଇବା ଆସିଲା ପରେ ବାକି ଜିନିଷ ମୁଁ ଆପଣଙ୍କୁ ଜଣେଇବି। So let's wait for the food. ତ ଇଏ ଆସିଯାଇଛି ମୋର ଖାନା। ଇଏ ହେଲା ଆପଣଙ୍କର ଚିଲି ପନିର। ଖୋଲିଯା। ଇଏ ହେଲା ଚିଲି ପନିର, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ବହୁତ ସୁନ୍ଦର ଅଛି। ଆଉ ୟା ଭିତରେ ଅଛି ନାନ୍। ମୁଁ ଆପଣମାନଙ୍କୁ ଲିଟରାଲି କହିବି ଯଦି ଆପଣମାନେ ବିଶ୍ୱାସ କରିବେନି, ଦୁଇଟା ଜିନିଷ, ଏ ଦୁଇଟା ଜିନିଷର ପ୍ରାଇସ୍ ହେଲା 25.75 ୟୁରୋ, ମାନେ ଇଣ୍ଡିଆନ୍ କରେନ୍ସିରେ 2550 ଟଙ୍କା। ମାନେ ଚିନ୍ତା କରନ୍ତୁ, ଯୋଉଟା ଆମେ ଇଣ୍ଡିଆରେ ମାନେ ଓନ୍ଲି ଏଇଟା ନିୟର ଆବାଉଟ୍ 200, ଆଉ ଏଇଟା ଧରନ୍ତୁ ମାନେ 50 ରୁପିଜ୍, ମାନେ ଓଭରଅଲ୍ ଯଦି ଧରିବା 300 ଟଙ୍କାର ଜିନିଷ ଏଇଟା। କିନ୍ତୁ ୟୁରୋପରେ ୟାର ପ୍ରାଇସ୍ ହେଲା 25 ୟୁରୋ, ମାନେ 2500 ଟଙ୍କା। ଯେଉଁଟା 300 ଟଙ୍କା, ସେଇଟା ମାନେ ନିୟର ଆବାଉଟ୍ 5-6 ଟାଇମ୍ ଅଧିକା ତାର ପ୍ରାଇସ୍। ତ ଆପଣମାନେ ଚିନ୍ତା କରିପାରୁଥିବେ ଯେ କଷ୍ଟ ଅଫ୍ ଲିଭିଂ ୟୁରୋପରେ କ'ଣ। ତ ସେଇ ହିସାବରେ ଆପଣ ଯଦି କେବେ ବୁଲିବାକୁ ଆସୁଛନ୍ତି, କୌଣସି ବି ଜିନିଷ ପାଇଁ ଆସୁଛନ୍ତି, ସ୍ପୋର୍ଟସ୍ ପାଇଁ ଆସୁଛନ୍ତି, ମେଣ୍ଟାଲି ପ୍ରିପେୟାର ହେଇକି ଆସନ୍ତୁ। ଆପଣଙ୍କ ପାଇଁ ବି ବେଟର୍ ରହିବ ଆଉ ଆପଣ ଗୋଟେ ଭଲ ୱେରେ ପ୍ଲାନ୍ କରିପାରିବେ ୟୁରୋପ ଟ୍ରିପ୍କୁ। ତ ଚାଲନ୍ତୁ, ଫଟାଫଟ ଖାଇବା ଆଉ ଖାଇବାର ରିଭ୍ୟୁ ଦେଖିବା କେମିତି ଅଛି।
ତ ଫାଇନାଲି ମୁଁ ଖାଇସାରିଲି। ତ ଟେଷ୍ଟର ରିଭ୍ୟୁ ଯେମିତି ମୁଁ ଆପଣଙ୍କୁ କହିଥିଲି ରିଭ୍ୟୁ ଦେବି ବୋଲି, ରିଭ୍ୟୁ ଯଦି ଦେଖିବାକୁ ଯିବା ତାହେଲେ ଟେଷ୍ଟ ମାନେ ଫ୍ରେଞ୍ଚ ଟାଇପ୍ ଟିକେ, ମାନେ ତାଙ୍କର ଜର୍ମାନ ଯେମିତି ଫୁଡ଼୍ ରହୁଛି, ଯେମିତି ପ୍ରିପାରେସନ୍ ଆଣ୍ଡ ଅଲ୍, ସେଇ ଟାଇପ୍ର ହିଁ ଟେଷ୍ଟ ଥିଲା। ବଟ୍ ଇଣ୍ଡିଆନ୍ ଫୁଡ଼୍ ହିଁ ଥିଲା। ଇଣ୍ଡିଆନ୍ ଟଚ୍ ଆଣ୍ଡ ଟେଷ୍ଟ ଆମେ କହିପାରିବା କି 60% ଥିଲା ଆଉ 40% German taste and touch ଥିଲା। ତ overall I will give 7 out of 10. ଆଉ ଆପଣ ଯଦି ଜର୍ମାନରେ ଫୁଡ଼୍ କିଛି ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଯେଉଁ ଡିଟେଲ୍ସ ମୁଁ ଦେଲି ସେଇଥିରୁ ଆପଣ କରିପାରିବେ। Also, I will try to give the link on description. ଯେଉଁ ରାଇଡ୍ ପାଇଁ, ସ୍କେଟ୍ ସ୍କୁଟର ପାଇଁ ଯେଉଁ ଆପ୍ଲିକେସନ୍ର ୟୁଜ୍ ହେଉଛି, ସେଇ ଆପ୍ର ଲିଙ୍କ୍ ଆଣ୍ଡ ଯେଉଁ ଆପ୍ଲିକେସନ୍ ଆପଣଙ୍କର ଫୁଡ଼୍ ଅର୍ଡ଼ର ପାଇଁ ହେଉଛି, ସେଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଚେଷ୍ଟା କରିବି ଏଥିରେ ଦେବା ପାଇଁ। Otherwise, I will mention the name. By the way, ଆଜିର ଦିନଟା କେମିତି ଥିଲା ଆପଣମାନେ ଭିଡ଼ିଓରେ ଦେଖିଲେ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ମୋତେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା କାଲି। ଆଜି ପାଇଁ ଏତିକି ଥିଲା। ତ କେମିତି ଲାଗିଲା ଭିଡ଼ିଓରେ ଆପଣ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ don't forget to like and subscribe and also bell ଆଇକନ୍କୁ ତ ବିଲକୁଲ ବି ଦବାଇବାକୁ ଭୁଲିବେନି, କାହିଁକିନା ଯେତିକି ସାରା ନୂଆ ଭିଡ଼ିଓର ଅପଡ଼େଟ୍, ବେଲ୍ ଆଇକନ୍ ଦବାଇଥିଲେ ଆପଣମାନଙ୍କୁ ଅପଡ଼େଟ୍ସ ମିଳିଯିବ। Thank you, thanks for watching. Jay Hind, Jay Bharat.